ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜାନୁଆରୀ ମାସ 16 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Update ହେଉଛି ଭାରତୀୟ କୃଷକ ଭାଇମାନଙ୍କ ପାଇଁ ଖୁସି ଖବର। ସାରା ପୃଥିବୀରେ ବାସୁମତୀ ଚାଉଳ ହେଲା ନମ୍ବର 1। ଗତ କିଛି ଦିନ ହେବ ବିଶ୍ୱର ସବୁ କ୍ଷେତ୍ରରେ ଭାରତ ଶ୍ରେଷ୍ଠ ମାନ୍ୟତା ପାଇବାରେ ଲାଗିଛି। ଖେଳଠାରୁ ଆରମ୍ଭ କରି ବିଜ୍ଞାନ ଓ କୃଷି କ୍ଷେତ୍ରରେ ଭାରତ ତାହାର ନୂଆ ରେକର୍ଡ କରିଛି। ତେବେ ଭାରତ ପାଇଁ ପୁଣି ଆଉ ଏକ ଖୁସି ଖବର ଆସିଅଛି। ତେବେ ଭାରତୀୟ ବାସୁମତୀ ଚାଉଳକୁ ବିଶ୍ୱର ଶ୍ରେଷ୍ଠ ଚାଉଳର ମାନ୍ୟତା ମିଳିଛି। ଫଳରେ କୃଷି ଓ ବାଣିଜ୍ୟ କ୍ଷେତ୍ରରେ ଉତ୍ସାହର ମହଲ ଦେଖିବାକୁ ମିଳିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଶିକ୍ଷାର ହେବ ବିକାଶ। ନବରଙ୍ଗପୁର ଜିଲ୍ଲାର 4ଟି ବ୍ଲକରେ ଖୋଲୁଛି ଯୁକ୍ତ 3 କଲେଜ। ଆଉ ଶିକ୍ଷା ଲାଭ ପାଇଁ ଦୂର ସ୍ଥାନକୁ ଯିବେନି ଶିକ୍ଷାର୍ଥୀ। ତେବେ ବ୍ଲକରେ ସ୍ନାତକ ଶିକ୍ଷାର ମିଳିବ ସୁବିଧା, ସହଜ ସୁବିଧାରେ ହେବ ଜ୍ଞାନ ଆହରଣ। ଏନେଇ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଇଛନ୍ତି ଅଭିଭାବକ। ଶିକ୍ଷା ହିଁ ପ୍ରଗତିର ମୂଳ ମନ୍ତ୍ର କହିଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଅପଡେଟ୍ ରହୁଛି, ପାକିସ୍ତାନରେ ଦରଦାମ ଆକାଶ ଛୁଆଁ। ଦୈନନ୍ଦିନ ସାମଗ୍ରୀର ମୂଲ୍ୟ ରେକର୍ଡ ଭାଙ୍ଗିଛି। ଲାହୋରରେ ଡର୍ଜେନ ଅଣ୍ଡାର ଦାମ 400 ଟଙ୍କା ପାର କରିଛି। ସେହିଭଳି ପିଆଜର ମୂଲ୍ୟ 250 ଟଙ୍କା ପାର କରିଅଛି। ରିପୋର୍ଟ ଅନୁଯାୟୀ ସରକାର ହାର ଲାଗୁ କରିବାରେ ପ୍ରଶାସନ ବିଫଳ ହୋଇଥିବାରୁ ଏପରି ପରିସ୍ଥିତି ପାକିସ୍ତାନରେ ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବଢ଼ିବ ମହଙ୍ଗା ଭତ୍ତା। ପାଖେଇ ଆସୁଛି ଲୋକସଭା ନିର୍ବାଚନ। ଏହା ପୂର୍ବରୁ ମୋଦି ସରକାର କର୍ମଚାରୀଙ୍କୁ ଦୁଇଟି ବଡ଼ ଭେଟି ଦେଇପାରନ୍ତି। ନିର୍ବାଚନ ପୂର୍ବରୁ ଜାନୁଆରୀରୁ ଜୁନ୍ ଅବଧି ପାଇଁ ସରକାର କେନ୍ଦ୍ର ସରକାରଙ୍କ ମହଙ୍ଗା ଭତ୍ତା ଡିଏ ବୃଦ୍ଧି କରିପାରନ୍ତି, ଯାହାର ପରସେଣ୍ଟ 4% ହେବ ସୂଚନା ଆସୁଅଛି। ଏହି 4% ବଢ଼ିଲେ 50%ରେ ପହଞ୍ଚିବ ବାର୍ଦ୍ଧକ୍ୟ ଭତ୍ତା। ପରବର୍ତ୍ତୀ ଅପଡେଟ୍ ରହୁଛି, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପୂର୍ବରୁ ମହାଯଜ୍ଞ ଆରମ୍ଭ। ବେଦ ଉଚ୍ଚାରଣ ଓ ମନ୍ତ୍ରଧ୍ୱନିରେ ମୁଖରିତ ପରିବେଶ ପୁରୀରେ। ତେବେ ମନ୍ତ୍ରପାଠରେ କମ୍ପୁଛି ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ଆରମ୍ଭ ହୋଇଛି ଯଜ୍ଞ। ଶ୍ରୀମନ୍ଦିର ରୋଷଶାଳାରୁ ଅଗ୍ନି ଆସି ତେବେ ଯଜ୍ଞ କୁଣ୍ଡରେ ସଂଯୋଗ ହେବା ପରେ ଯଜ୍ଞ ଆରମ୍ଭ ହୋଇ ରହିଛି। ତେବେ ବରଣ ହୋଇଥିବା ବ୍ରାହ୍ମଣମାନେ ଚଣ୍ଡୀପାଠ ସହିତ ଅନ୍ୟାନ୍ୟ ମନ୍ତ୍ରପାଠ କରୁଥିବା ପୁରୀରେ ସୂଚନା ରହୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବୃହତ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା ମହୋତ୍ସବ ସୋମବାରଠାରୁ ଆରମ୍ଭ ହୋଇଛି। ଧନୁଯାତ୍ରା ମହୋତ୍ସବକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭେଚ୍ଛା ଜଣାଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଭାରତୀୟ ଜନତା ପାର୍ଟି ତରଫରୁ କାନ୍ଥରେ ଲିଖନ ପ୍ରକ୍ରିୟା ଆରମ୍ଭ ହୋଇଅଛି। ଆଗାମୀ ସାଧାରଣ ନିର୍ବାଚନରେ ଓଡ଼ିଶାବାସୀଙ୍କର ଅଧିକ ଆସ୍ଥା ଭର୍ଜନ ହେବା ଲକ୍ଷ୍ୟରେ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୋମବାର କାଲି ଜିଲ୍ଲା ବାରକୋଟ ବ୍ଲକ କଣ୍ଡଳଠାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ କାନ୍ଥ ଲିଖନ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 5G ବ୍ୟବହାର କରୁଥିବା ଲୋକଙ୍କ ପାଇଁ ଆସିଲା ବଡ଼ ଖବର। ବେଶୀ ଦିନ ମିଳିବନି ଅସୀମିତ 5G, ଶୁଳ୍କ ଗଣିବାକୁ ପଡ଼ିବ। ବର୍ତ୍ତମାନ ଲୋକମାନେ 5G mobile ସେବାକୁ ଅସୀମିତ ବ୍ୟବହାର କରୁଛନ୍ତି ଡାଟା। ଏହି ସୁବିଧା କିନ୍ତୁ ବେଶୀ ଦିନ ରହିବନି। ତେବେ 5G ବ୍ୟବହାର ଲାଗି ଆଗାମୀ ଦିନରେ ଶୁଳ୍କ ଗଣିବାକୁ ପଡ଼ିବ। ତେବେ ଚଳିତ ବର୍ଷର ଦ୍ୱିତୀୟ ଭାଗରେ ଦେଶର ଦୁଇଟି ଟେଲିକମ୍ କମ୍ପାନୀ ଭାରତୀୟ ଏୟାରଟେଲ୍ ଏବଂ ରିଲାଏନ୍ସ ଜିଓ ଏହି ସୁବିଧା ବନ୍ଦ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। 5G ସେବା ବ୍ୟବହାର କରିବା ଲାଗି ଗ୍ରାହକଙ୍କଠାରୁ ଶୁଳ୍କ ଆଦାୟ ହେବ। ସେହି ଶୁଳ୍କ ବର୍ତ୍ତମାନ 4G plan ଠାରୁ ଯାହାକି 5ରୁ 10% ମହଙ୍ଗା ହେବ ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ସିଆରପିଏଫ୍ରେ ଆସିଲା ଚାକିରି। ଆଜିଠାରୁ ଆବେଦନ ଆରମ୍ଭ ହେଲା। ସେଣ୍ଟ୍ରାଲ ରିଜର୍ଭ ଫୋର୍ସ ବା ସିଆରପିଏଫ୍ କନେଷ୍ଟବଳ ଜିଡି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଆଜିଠାରୁ ଅର୍ଥାତ୍ ଜାନୁଆରୀ ମାସ 16 ତାରିଖ ଠାରୁ ଆଶ୍ରୟୀ ପ୍ରାର୍ଥୀମାନେ ଏଥିପାଇଁ ଆବେଦନ କରିପାରିବେ। ଏଥିପାଇଁ ଆବେଦନ ଅନଲାଇନରେ ହେଉଛି। crpf.gov.inକୁ ଲଗ୍ଇନ୍ କରି ଆବେଦନ କରିପାରିବେ। ତେବେ କ୍ରୀଡ଼ା କୋଟା ଅନୁସାରେ କନେଷ୍ଟବଳ ତେବେ ଜେନେରାଲ ଡ୍ୟୁଟି ପାଇଁ ଆବେଦନ କରିବାକୁ ଇଚ୍ଛୁକ ଥିବା ପ୍ରାର୍ଥୀମାନେ ସିଆର୍ପିଏଫ୍ର ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଆବେଦନ କରିପାରିବେ। ତେବେ ଆଜି ସକାଳ 9ଟାରୁ ପୋର୍ଟାଲରେ ଆବେଦନ କରିହେବ। ଆବେଦନ କରିବାର ଶେଷ ତାରିଖ ହେଉଛି ଫେବୃଆରୀ ମାସ 15 ତାରିଖ ରହିଛି। ମୋଟ 169ଟି ପଦବୀ ପୂରଣ ହେବା ନେଇ ନିଯୁକ୍ତି ବାହାରିଅଛି। ତୁରନ୍ତ ଆବେଦନ କରନ୍ତୁ। ପରବର୍ତ୍ତୀ ଅପଡେଟ୍ ହେଉଛି, ଉଚ୍ଚଶିକ୍ଷା ଗ୍ରହଣ କରୁଥିବା ରାଜ୍ୟର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଅଛି ଏକ ବଡ଼ ଖୁସି ଖବର। ମୁଖ୍ୟମନ୍ତ୍ରୀ ମେଧାବୃତ୍ତି ଛାତ୍ର ପ୍ରୋତ୍ସାହନ ଛାତ୍ରବୃତ୍ତି ଯୋଜନା ଆବେଦନର ଅବଧିକୁ ବୃଦ୍ଧି କରାଯାଇଛି। ଯେଉଁ ଛାତ୍ରଛାତ୍ରୀମାନେ ପୂର୍ବରୁ ଆବେଦନ କରିନଥିବେ, ସେମାନେ ଏବେ ଆସନ୍ତା 25 ତାରିଖ ସୁଦ୍ଧା ଆବେଦନ କରିପାରିବେ। ଏନେଇ ସୋସିଆଲ ମିଡ଼ିଆ ଏକ୍ସରେ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏକ ପୋଷ୍ଟ ସେୟାର କରି ସୂଚନା ଦିଆଯାଇଛି। ତେବେ ଛାତ୍ରଛାତ୍ରୀଙ୍କ ପାଇଁ ଏହା ହେଉଛି ସୁଯୋଗ, ଲାଷ୍ଟ ସୁଯୋଗ। ପରବର୍ତ୍ତୀ ସମୟରେ ଏହି ଅବଧିକୁ ଆଉ ବୃଦ୍ଧି କରାଯିବ ନାହିଁ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଅଛି। ତେବେ ଯେଉଁ ସବୁ ଛାତ୍ରଛାତ୍ରୀମାନେ ଏବେ ସ୍କଲାରସିପ୍, କାଳିଆ ଛାତ୍ରବୃତ୍ତି ଏପରି ଯୋଜନାରେ ଆବେଦନ କରିନାହାନ୍ତି, ସେମାନେ ଏହି ମାସ 25 ତାରିଖ ଭିତରେ ଆବେଦନ କରିପାରିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ଖୁଚୁରା ସହ ପାଇକାରୀ ମୁଦ୍ରାସ୍ଫୀତିରେ ହୋଇଛି ବୃଦ୍ଧି। ଡିସେମ୍ବରରେ ପାଇକାରୀ ମୁଦ୍ରାସ୍ଫୀତି ବଢ଼ି 0.73% ହୋଇଛି। ତେବେ ଖାଦ୍ୟ ସାମଗ୍ରୀ ବିଶେଷଜ୍ଞ କହିଛନ୍ତି, ପନିପରିବା ତଥା ଡାଲି ଦାମରେ ଦ୍ରୁତ ବୃଦ୍ଧି ଫଳରେ ଏଥିରେ ବୃଦ୍ଧି ହୋଇଅଛି, ଯେତେବେଳେ କି ନଭେମ୍ବରରେ ଏହା 0.26% ଥିଲା। ଏହା ପୂର୍ବରୁ ପାଇକାରୀ ମୂଲ୍ୟ ସୂଚକାଙ୍କ ଆଧାରିତ ମୁଦ୍ରାସ୍ଫୀତି ଏପ୍ରିଲରୁ ଅକ୍ଟୋବର ପର୍ଯ୍ୟନ୍ତ ଲଗାତାର ଶୂନରୁ ତଳକୁ ରହିଥିଲା, କିନ୍ତୁ ଡିସେମ୍ବରରେ ପ୍ରବଳ ବଢ଼ିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ବଢ଼ିବ ଦିନ ମଜୁରିଆଙ୍କର ଦରମା। ଦେଶର ପ୍ରାୟ 50 କୋଟି କର୍ମଚାରୀ ଆଗାମୀ ବଜେଟରେ ଭଲ ଖବର ପାଇପାରନ୍ତି। ଆଶା କରାଯାଉଛି ଯେ ଏଥର ସର୍ବନିମ୍ନ ମଜୁରୀ 6 ବର୍ଷର ବ୍ୟବଧାନ ପରେ ବୃଦ୍ଧି କରାଯାଇପାରେ। ଯଦି ଏହା ଘଟେ, ତେବେ ଏହା କୋଟି କୋଟି ଲୋକଙ୍କର ଜୀବନ ଉପରେ ସିଧାସଳଖ ଏବଂ ସକାରାତ୍ମକ ପ୍ରଭାବ ପକାଇବ। 2021ରେ ବିଶେଷଜ୍ଞ କମିଟି ଗଠନ କରାଯାଇଥିଲା। ତେବେ ଦେଶରେ ସର୍ବନିମ୍ନ ମଜୁରୀରେ ଶେଷ ପରିବର୍ତ୍ତନ 2017ରେ ହୋଇଥିଲା। ତେବେ ଇ ରିପୋର୍ଟରେ ଦର୍ଶାଯାଇଛି ଯେ ତେବେ ଏସି ପୁମୁକ୍ଚଙ୍କ ନେତୃତ୍ୱରେ ବିଶେଷଜ୍ଞ କମିଟି ଖୁବ୍ ଶୀଘ୍ର ଏହାର ପ୍ରସ୍ତାବ ଉପରେ ପାରିତ କରିବେ ଏବଂ ଏହାପରେ ସର୍ବନିମ୍ନ ମଜୁରୀ ବୃଦ୍ଧି କରାଯାଇପାରେ ସୂଚନା ରହୁଅଛି। ଏହି ବଜେଟରେ ମଜୁରିଆମାନଙ୍କର ଦରମା ବୃଦ୍ଧି ପାଇବ ବୋଲି ସୂଚନା ରହୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ବଲିଉଡ ବିଗ୍ ବି ଅମିତାଭ ବଚ୍ଚନ ଖୁବ୍ ଶୀଘ୍ର ରାମନଗରୀରେ ଏକ ଘର ନିର୍ମାଣ କରିପାରନ୍ତି। ଏଥିପାଇଁ ସେ ଜମି କିଣିଛନ୍ତି। ଅଭିନନ୍ଦନ ଲେଡା ଗ୍ରୁପ ଅଯୋଧ୍ୟାରେ 7 ଷ୍ଟାର ଟାଉନସିପ୍ ବିକଶିତ କରିଛି। କୁହାଯାଉଛି ଯେ ଅମିତାଭ ବଚ୍ଚନ ଏହି ଟାଉନସିପ୍ରେ 10,000 ବର୍ଗଫୁଟ ଜମି କିଣିଛନ୍ତି, ଯାହାର ମୂଲ୍ୟ 14.5 କୋଟି ଟଙ୍କା। ପରବର୍ତ୍ତୀ ଅପଡେଟ୍ ହେଉଛି, ଇ ଶ୍ରମ କାର୍ଡ଼ ଥିବା ଲୋକମାନଙ୍କୁ ମିଳିବ ଟଙ୍କା ଏବଂ ଘର ଏବଂ ପେନ୍ସନ ଟଙ୍କା ମିଳିବ। ଆସିଲା ଖୁସି ଖବର ଏବଂ ବଡ଼ ଅପଡେଟ୍। ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକଙ୍କୁ ସାହାଯ୍ୟ କରିବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଏଥିରେ ଇ ଶ୍ରମ କାର୍ଡ଼ ଯୋଜନା ପ୍ରମୁଖ। ଏଥିରେ ସରକାର କାର୍ଡ଼ଧାରୀଙ୍କର କିସ୍ତି ମଧ୍ୟ ଦେଉଛନ୍ତି। ଏଥିରେ ପ୍ରାୟ କୋଟି କୋଟି ଲୋକ ଉପକୃତ ମଧ୍ୟ ହେଉଛନ୍ତି, ପଞ୍ଜୀକୃତ ମଧ୍ୟ କରୁଛନ୍ତି, ଯେଉଁଥିରେ ଉତ୍ତରପ୍ରଦେଶର ପ୍ରାୟ 8.2 କୋଟି ଲୋକ ପଞ୍ଜୀକୃତ ହୋଇଛନ୍ତି। ଏହାପରେ ବିହାର, ମଧ୍ୟପ୍ରଦେଶ, ଓଡ଼ିଶା ଏବଂ ପଶ୍ଚିମବଙ୍ଗର ଲୋକମାନେ ସାମିଲ ଅଛନ୍ତି। ଏହି ଯୋଜନାରେ ଆପଣ ଅନେକ ସୁବିଧା ଲାଭ ପାଇବେ। ଏଥିରେ ସରକାର ଆପଣଙ୍କୁ ପେନ୍ସନ୍ ଆକାରରେ ଟଙ୍କା ଦେଉଛନ୍ତି, ଯାହାଦ୍ୱାରା ଆପଣଙ୍କୁ ବୃଦ୍ଧାବସ୍ଥାରେ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଯଦି ଶ୍ରମିକଙ୍କର ଏକ ପୁଅ କିମ୍ବା ଝିଅ ଅଛନ୍ତି ଯିଏ ଅଧିକ ପାଠ ପଢ଼ିବାକୁ ଚାହୁଁଛନ୍ତି, ତେବେ ସରକାର ସେମାନଙ୍କୁ ଛାତ୍ରବୃତ୍ତି ମଧ୍ୟ ଇ ଶ୍ରମ କାର୍ଡ଼ରେ ପ୍ରଦାନ କରୁଛନ୍ତି। ଘର ନିର୍ମାଣ, ସେହିପରି ଶ୍ରମିକ ଦୁର୍ଘଟଣାରେ ଅକ୍ଷମ ହୁଅନ୍ତି, ତେବେ ତାଙ୍କୁ 1 ଲକ୍ଷ ଟଙ୍କା ମଧ୍ୟ ଦିଆଯିବ। ଯଦି ତାଙ୍କର ମୃତ୍ୟୁ ହୁଏ, ତେବେ ସରକାର ତାଙ୍କ ପରିବାର ସଦସ୍ୟଙ୍କୁ ଆର୍ଥିକ ସହାୟତା ପାଇଁ 2 ଲକ୍ଷ ଟଙ୍କା ପ୍ରଦାନ ମଧ୍ୟ କରୁଛନ୍ତି। ସହିତ ଇ ଶ୍ରମ କାର୍ଡ଼ ଥିବା ଲୋକମାନଙ୍କୁ, ଘର ନଥିବା ଲୋକମାନଙ୍କୁ କିସ୍ତି ଆକାରରେ ମଧ୍ୟ ଘର ନିର୍ମାଣ ପାଇଁ ମଧ୍ୟ ଟଙ୍କା 5 ଲକ୍ଷ ପର୍ଯ୍ୟନ୍ତ ଦିଆଯାଉଛି।
ତେବେ ଏପରି ବ୍ୟବସ୍ଥା ଇ ଶ୍ରମ କାର୍ଡ଼ରେ ଲାଗୁ ହୋଇଛି, ଯାହା ଓଡ଼ିଶାରେ ଏପର୍ଯ୍ୟନ୍ତ ଲାଗୁ ହୋଇନାହିଁ। ବିଭିନ୍ନ ଷ୍ଟେଟ୍ରେ ଏବେ ଲାଗୁ ହୋଇଗଲାଣି। ଓଡ଼ିଶାରେ କେବଳ ବିଏସ୍କେୱାଇ ନବୀନ କାର୍ଡ଼ ରହିଥିବା ହେତୁ ଏବେ ଇ ଶ୍ରମ କାର୍ଡ଼ ଯୋଡ଼ି ହୋଇପାରୁନଥିବା ସୂଚନା ରହୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, କୋଭିଡ ସମୟରେ 40,000 କୋଟିର ଦୁର୍ନୀତି ହୋଇଥିବା ଅଭିଯୋଗ ଆଣିଲା ବିଜେପି। ତୃଣମୂଳ ସ୍ତରରୁ ଆନ୍ଦୋଳନ କରିବାକୁ ଚେତାବନୀ ଦେଲା ଦଳ। ପୁଣି ଫେରିଲା କୋଭିଡ ପ୍ରସଙ୍ଗ। କୋଭିଡ ସମୟରେ ରାଜ୍ୟରେ 40,000 କୋଟି ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ କରିଛି ବିଜେପି। ସାମ୍ବାଦିକ ସମ୍ମିଳନୀ କରି ଏଭଳି ଅଭିଯୋଗ ଆଣିଛନ୍ତି ରାଜ୍ୟ ବିଜେପି ମୁଖପାତ୍ର ମନୋଜ ମହାପାତ୍ର। ପରବର୍ତ୍ତୀ ଅପଡେଟ୍ ରହୁଛି, ସମସ୍ତ କାଳିଆ ଚାଷୀ ଭାଇମାନଙ୍କ ପାଇଁ ଆଉ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହୁଛି। ତେବେ ପୂର୍ବରୁ ଆପଣମାନେ ସୂଚନାଟି ପାଇଥିବେ ଯେ ଆପଣମାନଙ୍କର ପଞ୍ଚାୟତ ସ୍ତରରେ ଏବେ କାଳିଆ ଯୋଜନାରେ ଯାହାକି କରେକ୍ସନ୍ ଅଫଲାଇନରେ ହେଉଛି, ଯାହା ପୂର୍ବରୁ ହେଉନଥିଲା, ଏବେ ପଞ୍ଚାୟତ ସ୍ତରରେ ଆରମ୍ଭ ହୋଇଛି। ଯେଉଁ ସବୁ ହିତାଧିକାରୀ ଭାଇମାନେ ପୂର୍ବରୁ କେବେ ବି କାଳିଆ ଯୋଜନାରେ ଟଙ୍କା ପାଉନଥିଲେ, ସେହି ସବୁ ଚାଷୀ ଭାଇମାନେ କରେକ୍ସନ୍ ଅଫଲାଇନ୍ ମୋଡ଼ରେ କରିପାରିବେ, ଯାହା ଆପଣମାନଙ୍କର ଯାହାକି ପଞ୍ଚାୟତ ସ୍ତରରେ ଯେଉଁ ହେଡ଼୍ ଅଧିକାରୀ ରହିଛନ୍ତି, ସେ ସମସ୍ତ ଡକୁମେଣ୍ଟର କରେକ୍ସନ୍ କରୁଛନ୍ତି। ଯଦି ଆପଣମାନଙ୍କର ପଞ୍ଚାୟତର କେହି ବି ଲୋକ ରହିଯାଇଛନ୍ତି, ସେମାନେ ଏବେ କରେକ୍ସନ୍ କରିପାରିବେ, ଯାହା ସୂଚନା ରହୁଛି। ଏହା ସହିତ ସୂଚନା ରହୁଛି, ଫେବୃଆରୀର ମାସ 25 ତାରିଖରୁ ନେଇକି ମାର୍ଚ୍ଚ ମାସର 10 ତାରିଖ ମଧ୍ୟରେ କାଳିଆ ଯୋଜନା ଟଙ୍କା ମିଳିବ। ଏହା ପୂର୍ବରୁ ସବୁ ଚାଷୀ ଭାଇମାନଙ୍କୁ eKYC କରିବା ପାଇଁ କୁହାଯାଇଅଛି। ଏହା ସହିତ ସୂଚନା ରହୁଛି ଯେ ଫେବୃଆରୀ ମାସରୁ ପୁଣି ନୂଆ ଆବେଦନ ଆରମ୍ଭ ହେବ ଏବଂ ନୂଆ ଲିଷ୍ଟ ମଧ୍ୟ ଆସିବ, ଯେଉଁ ସବୁ ଚାଷୀ ଭାଇମାନେ ପୂର୍ବରୁ ଆବେଦନ କରିଥିଲେ ଡିସେମ୍ବର 31 ପୂର୍ବରୁ। ପରବର୍ତ୍ତୀ ଅପଡେଟ୍ ହେଉଛି, ଜିଓ ତାର ଦେଶ ବାହାରେ ମଧ୍ୟ ସିମ୍ ବିକିବା ଆରମ୍ଭ କରିବ। ଭାରତର ସର୍ବବୃହତ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓର ମୋବାଇଲ ସେବା ଆଗାମୀ ଦିନରେ ଦେଶ ବାହାରେ ବି ଆରମ୍ଭ ହେବ ବେପାର। ଯଦି ସବୁକିଛି ଠିକ୍ଠାକ୍ ରୁହେ, ତେବେ ପଡ଼ୋଶୀ ଶ୍ରୀଲଙ୍କାରେ ମୁକେଶ ଅମ୍ବାନୀଙ୍କର ଏହି କମ୍ପାନୀ ଟେଲିକମ୍ ସେବା ଆରମ୍ଭ ହୋଇପାରେ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆସନ୍ତା 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବ। ସେହି ଦିନକୁ ସରକାରୀ ଛୁଟି ଭାବରେ ଘୋଷଣା ହୋଇଅଛି। ରାଜ୍ୟର ସମସ୍ତ ସରକାରୀ ଅଫିସ, ସ୍କୁଲ ଓ କଲେଜ ବନ୍ଦ ରହିବ। ଏନେଇ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ତେବେ ପୌଷ ଶୁକ୍ଳ ସପ୍ତମୀ ତିଥିରେ ଅନୁଷ୍ଠିତ ହେବ। ତେବେ ଏହି ଦିନକୁ ତେବେ 17 ତାରିଖ ଦିନ ଅଫିସ, ସ୍କୁଲ, କଲେଜ ସବୁ ବନ୍ଦ ରହିବ, ଜାଣି ରଖନ୍ତୁ ଓଡ଼ିଶାରେ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।